ଡେକ୍ଚିରେ ଯୋଗାଡ଼ ଦବ, ଡେକ୍ଚିରେ।
Hello friends, welcome to my new vlog. ତ ଆଜି ଏବେ ତ ବାଜିଲାଣି ସକାଳ 9ଟା ଆଉ ଆମେ ଏବେ ବର୍ତ୍ତମାନ ଆମର ମେଡ଼ିସିନ ଷ୍ଟୋରରୁ ଆସିଲୁ। ଆଉ ବର୍ତ୍ତମାନ ମୁଁ ଟିକେ ଫ୍ରେଶ୍ ହେବି ଆଉ ବ୍ରସ୍ ସରିଲାଣି। ଆଉ ଆପଣମାନେ ଦେଖେଇବି ଆମ ଘରେ ଯେଉଁମାନେ ସବୁ ଅତିଥି ଆସିକି ଅଛନ୍ତି, ସେମାନେ ସବୁ କେମିତି ଖାଉଛନ୍ତି ଆଉ ତାଙ୍କର ଖାଇବାର ସବୁ ମାହୋଲଟା ଆପଣଙ୍କୁ ଦେଖାନ୍ତୁ। ଚାଲନ୍ତୁ ଦେଖିବା ସେଠି କ'ଣ କେମିତି ଖାଉଛନ୍ତି। ଦେଖନ୍ତୁ, ଇଏ ଆମର ମାଙ୍କେଡ଼ି, ଯିଏକି ପୁରୀ ସାଙ୍ଗରେ ଚାହା ସେଉ ଖାଇ ଚାଲିଛି। ଓହୋ, ପୁରୀ ଆଉ ଘୁଗୁନି ଖାଉଛି। ଆଉ ଇଏ ଆମର କିଏ, ଆମର ଗୁଗୁ ମହାରାଜ, ଯିଏକି ସକାଳୁ ସକାଳୁ ଦୁଷ୍ଟାମି କରିକି ଆମର ଦୁଷ୍ଟାମି କରିଥିଲେ। ଆଉ ସେ ଏବେ ତାଙ୍କୁ ପାଟି ହେଲା କ'ଣ ମୁହଁଟା ଫୁଲେଇକି ବସିଛନ୍ତି ତଳକୁ ନେଇକି। ତାଙ୍କର ଖାଇବାଟା ଏଇଟା। ତୁ ରାଗିଛୁ? ତୁ ରାଗିଛୁ? ତ ଏଠି ଆମର ଦେଖନ୍ତୁ ଅଜା, ଆଈ, ମା, ଏଠି ଆମର ସମସ୍ତେ ଖାଇବାରେ ବସିଛନ୍ତି ଗ୍ରୁପ୍ ହେଇକି, ପୁରା ଗ୍ରୁପ୍।
ବଡ ଅଜା, ବଡ ଅଜା।
ପୁରା ଗ୍ରୁପ୍ ହେଇ ଖିଆ ଚାଲିଛି। ଏଠି ମୋ ମାଉସୀ ଦେଖ, ବରା, ଚାହା, ମୁଢ଼ି। ଆମର ଆସିଛି ମା ମାନଙ୍କ ପାଇଁ ମାଛ ଆସିଛି ଆଉ ଆମ ପାଇଁ ଚିକେନ ଆସିଛି। ଚିକେନ ଆମର କ'ଣ ହେଲା? ଆମର ସକାଳ ଜଳଖିଆ ଏଇଟା, ବରା, ପୁରୀ, ତରକାରୀ, ଏତିକ ଯେତିକ ଅଛି ଏସବୁ ମୋ ପାଇଁ ଅଛି ଖାଇବା ପାଇଁ। ସେମାନେ ତାଙ୍କ ସବୁ ଖାଇ ଦେଇଛନ୍ତି, ମୋ ପାଇଁ ଯଦି ବାକି ଅଛି ମୁଁ ଖାଇବି। ଆଉ ଇଏ ମାଛ ଏବେ ଖାଇବୁ ଭାଜିକି ପଖାଳ ଭାତ। ଆଉ ଆମର ଆଜି ଚିକେନ ଆସିଛି ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଚିକେନଟା ବି ମୁଁ ଆଜି କରିବି ଆଉ ଚିକେନର ଲୁକ୍ଟା ବି ଆପଣଙ୍କୁ ଦେଖେଇବି, ମୁଁ କେତେ ଭଲ ଚିକେନ ବନେଇ ପାରେ। ତ ମୁଁ ଟିକେ ଫ୍ରେଶ୍ ହେଇକି ଆସେ, ତ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଛନ୍ତି ମାହୋଲଟା କେମିତି ହେଇଛି ଏଣା। ଆରେ ମୁଁ କ'ଣ ଘୁଗୁନି ମ୍ୟାନ୍। ତ ଏବେ ଆମର ସବୁ ସକାଳର ଖାଇବା ଚାଲିଛି ଆଉ ତାପରେ ଆମର ମୁଁ ଫ୍ରେଶ୍ ହେଇକି ଆସିଲା ପରେ ଚିକେନଟା ବନେଇବା ଷ୍ଟାର୍ଟ କରିବି। ତ ଚାଲନ୍ତୁ ଯିବା, ପରେ ଦେଖିବା କ'ଣ କ'ଣ ସବୁ ହେଉଛି ଆଜି ଆମର ଘରେ ଆଇଟମ୍। ବର୍ତ୍ତମାନ ଦେଖନ୍ତୁ, ପଖାଳ ଭାତ, ଅଣ୍ଡା ଭଜା, ମାଛ ମଞ୍ଜି ଭଜା। ପୁରା ଆଜି ଦିନର ପୁରା ଫାଇଦା ଆମେ ଭଲସେ ଉଠାଉଛୁ। ଆଉ ପଖାଳ ଭାତ, ମାଛ ଭଜା, ମାଛ ମଞ୍ଜି ଭଜା, ଅଣ୍ଡା ଭଜା ସବୁ। ବର୍ତ୍ତମାନ ଆମର ଫ୍ରେଶ୍ ଚିକେନ ଏଇଟା କହୁନ। ଚିକେନରେ ଏଇନା ବର୍ତ୍ତମାନ ଆମର ଲୁଣ ପଡ଼ୁଛି। ଏଇନା ବର୍ତ୍ତମାନ ମ୍ୟାରିନେସନ୍ ହେବ, ସେଥିପାଇଁ ଲୁଣ ପଡ଼ିବା ଷ୍ଟାର୍ଟ ହେଇଗଲା। ଲୁଣ ପଡ଼ିବ, ତାପରେ ଯାହା ସବୁ ମସଲା ପକେଇ ତା ପଡ଼ିବ, ହଳଦୀ ଆମର, ତାପରେ ଅଛି ମସଲା ମସଲି ଉପରେ ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ, ଆଉ ଗରମ ମସଲା ଟିକେ, ଆଉ ସୋରିଷ ତେଲ, ଆଉ ଲେମ୍ବୁ ଟିକେ, ଦହି ଟିକେ, କାହିଁକିନା ଲେମ୍ବୁ ଦହି ଟିକେ ପଡ଼ିଲେ ମାଂସଟା ଟିକେ ସଫ୍ଟ ରୁହେ। ତ ବର୍ତ୍ତମାନ ସବୁ ପଡ଼ିଲା ପରେ ଆମେ ତାକୁ ଫ୍ରିଜ୍ରେ କିଛି ସମୟ ରଖିଦେବୁ। ତାପରେ ଯେତେବେଳେ ଆମର କମ୍ପ୍ଲିଟ୍ କଷା ହେଇଯିବ, ମାନେ ଅଦା ରସୁଣ ପେଷ୍ଟ ଯେଉଁ କଷାଟା ହେଇଛି, ତାପରେ ଏଇଟା ପଡ଼ିକି ତାକୁ ଚିକେନଟା ଭଲସେ କଷା ହେବ। ଦେନ୍ ତାପରେ ଆପଣଙ୍କୁ ଦେଖେଇବି। ତ ଚିକେନଟା ମୁଁ କଷିବା ଷ୍ଟାର୍ଟ କରିବି। ତ ଦେଖିବି ଆପଣଙ୍କୁ ଚିକେନର ଲୁକ୍ଟା କେମିତି ଅଛି ଆଉ ତାର ଫ୍ଲେଭରଟା କେମିତି ଅଛି। କ'ଣଟା? ଏରେ ବାହାର କଣ କରୁଛୁ ରେ?
ଗୁଗୁ ଡାକୁଛନ୍ତି।
ଗୁଗୁ, କଣ କରୁଛୁ? ସେକିବି ସେକିବି। ଏ ଠିକ ଠିକ ଠିକ। ଗାଧେଇଛୁ? ହେଁ, ତୁ ତ 10 ଦିନ ଗାଧଉନୁ। ଆଉ ସୁନା ଗଦିଆ।
ତ ବର୍ତ୍ତମାନ ଏବେ ଆମର ସବୁ ମସଲା ମସଲି ପଡ଼ିଯାଇଛି, ଆଉ ଏବେ ମାଉସୀ ତାକୁ ଗୋଳଉଛନ୍ତି ଭଲସେ। ଆଉ ଗୋଳେଇ ଦେଲା ପରେ ତାକୁ ରଖାହେବ ବର୍ତ୍ତମାନ ଫ୍ରିଜ୍ରେ। ଆଉ କିଛି ସମୟ ପରେ ତାକୁ ଆମର କଷା ହେବ। ଆଉ କଷା ହେଲା ପରେ ମୁଁ କଷାର ଭିଡ଼ିଓଟା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ତ ସେ ପର୍ଯ୍ୟନ୍ତ ଆପଣ ଟିକେ ଅପେକ୍ଷା କରନ୍ତୁ। ଏଠି ଆମର ଦୁଇ ଜଣ ସଙ୍ଗାତ ବସିକି ଏଠି ଛଡ଼ଉଛନ୍ତି ପିଆଜ ଆଉ ରସୁଣ। ମା, କ'ଣ ଅଦା ଛଡ଼ଉଛ? ସିଏ କ'ଣ ଆଗ ଅଦା ଛଡ଼ଉଛନ୍ତି ବସିକି। ଆଉ ଆଜି କ'ଣ ହଉଛି ମା? ଆଜି କ'ଣ ହଉଛି? ହାଁ, କିଏ ଆଉଛି ନା କଣ ଘରକୁ? କୁଣିଆ? ଏତିକି ପିଆଜ ହବ ଟି? ହଁ, ହେଇଯିବ ନା। ଏ ଏତିକି ଧରା ପଡ଼ିଲାଣି। ମା, ଢଗ କହିଲ, କୁହ କୁହ, ଜଲ୍ଦି ଜଲ୍ଦି ଜଲ୍ଦି। ମା, ଢଗ ଗୋଟେ କୁହ, ଢଗ କୁହ, ଢଗ କୁହ।
କଣ କହିବି?
କହୁନା, ଲାଜ କାହିଁ କରୁଛ?
କଣ କହିବି?
ଢଗ ଜାଣିନ ତମେ? ଢଗ।
ବେଗ କି କଥା କହିବି? ନାତିଏ ଅଧା ସିନା କାଟିଏ।
ଏ ଆଇ, ତତେ କଣ ଆସେ ଢଗ? କିଛି ଆସେ ନାଇଁ? ହଉ, ଜଲ୍ଦି ଜଲ୍ଦି କାଟ। ଜଲ୍ଦି କାଟିକି ତମ କାମ ସର ଜଲ୍ଦି ଜଲ୍ଦି। ତ ବର୍ତ୍ତମାନ ଏବେ ଆମର ଯେଉଁ ଚିକେନଟା ମ୍ୟାରିନେସନ୍ ହେଇଥିଲା, ଏବେ ତାର କଷା ଚାଲିଛି। ଆଉ କଷାର ଟିକେ ଲୁକ୍ଟା ଆପଣ ଦେଖନ୍ତୁ, କେତେ ୟମି ଦେଖାଯାଉଛି। ବର୍ତ୍ତମାନ ମୁଁ ତାକୁ କଷି ଚାଲିଛି ଭଲସେ। ଆହୁରି କଷା ହେବ, ଯେତେ ଚିକେନ କଷା ହେବ ସେତେ ତାର ଟେଷ୍ଟ ଆସିବ। ତ ବର୍ତ୍ତମାନ ଆଉ ଟିକେ ଝୁମ୍ କରି ଆପଣମାନେ ଦେଖାଉଛି ଚିକେନଟା କେମିତି ଦେଖାଯାଉଛି, ଆଉ ଟିକେ ଦେଖନ୍ତୁ ଭଲସେ। ବର୍ତ୍ତମାନ ଆମର ଏଠି ମାଛ ଭଜା ଥୁଆ ହେଇଛି ଅଜାମାନଙ୍କ ପାଇଁ, ସେମାନେ ଚିକେନ୍ ଖାଇବେନି, ତ ତାଙ୍କ ପାଇଁ ମାଛ ତରକାରୀ, ଆମ ପାଇଁ ଚିକେନ୍ କଷା, ଦେଶୀ ଚିକେନ୍ କଷା, ଦେଶୀ ଚିକେନ୍ର ମାଂସ ଝୋଳ। ଆଉ ଆମର ଗୋଟେ ହେବ କଲରା ଆଳୁ ଚିପ୍ସ, ସେଥିପାଇଁ କଟା ହେଇଗଲେ ଥୁଆ ହେଇଯାଇଛି, କଲରା ଆଳୁ ଚିପ୍ସ ହେବ। ବର୍ତ୍ତମାନ ମୁଁ କଢ଼େଇରେ କଷଉଥିଲି, ଆଉ ଆକ୍ଚୁଆଲି ଜାଗା ହେଲାନି ବୋଲିକି ହାଣ୍ଡି ଢାଳି ତାକୁ ପାଣି ଦିଆହେଇଛି ଅଲରେଡ଼ି। ଆଉ ଏଠି ଆମର ଧନିଆ ପତ୍ର କଟା ହେଇ ଥୁଆ ହେଇଛି। ବର୍ତ୍ତମାନ ଏବେ ପାଣି ଦିଆହେଇଗଲା, ଏବେ ବର୍ତ୍ତମାନ ଫୁଟିଲାଣି। ତ ଏବେ ଆମର ତରକାରୀ ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଆଉ ତରକାରୀର ଲୁକ୍ଟା ଆପଣ ଦେଖନ୍ତୁ, ତରକାରୀଟା ମୁଁ ବନେଇଛି କେମିତି ଦେଖାହେଉଛି, ବହୁତ ହି ଡେଲିସିୟସ୍ ଦେଖାହେଉଛି ଆଉ ଖାଇଲେ ଆହୁରି ଟେଷ୍ଟ ଲାଗିବ। ତ ଚାଲନ୍ତୁ ଦେଖିବା ଆମର ଗ୍ରୁପ୍ ଖାଇବା। ତ ଏ ବର୍ତ୍ତମାନ ଏଠି ଦେଖନ୍ତୁ, ଅଜା ତାଙ୍କର ଖାଇଚାଲିଛନ୍ତି ଗରମ ଭାତ। ତ ଏବେ ଆମର ବି ଖାଇବା ଏବେ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ମୁଁ ଆମ୍ବ ନେଇକି ଯାଉଛି, ତ ଆମେ ଚାଲୁ ଏବେ ଖାଇବୁ। ତ ଏବେ ଦେଖିବା ଆଈମାନେ, ଆଈ ଆଉ ମା କେଉଁଠି ଖାଉଛନ୍ତି। ତ ଏବେ ଦେଖନ୍ତୁ, ଆମର ଖାଇବା ଟାଇମ୍ ହେଇଗଲାଣି, ଲଞ୍ଚ ଟାଇମ୍। ତ ଏବେ ଆମର ଦି ମା ବସିକି ତାଙ୍କର ପଖାଳ ଭାତ, ମାଛ ରାଇ, ଆମ୍ବ, କଲରା ଭଜା ଖାଇଚାଲିଛନ୍ତି। ଏଇଠି ଦେଖନ୍ତୁ, ଅଜା କେମିତି ତାଙ୍କର ବସିକି ନେଉଛନ୍ତି ଇଣ୍ଟରଭ୍ୟୁ। ଅଜା ଗରମ ଗରମ ଖାଇଦେଇ ପଳେଇ ଆସିଲେ, ତାଙ୍କ ସେଠି ଥଟ୍ଟା କରୁଛନ୍ତି ଆଉ ମାନେ ପଖାଳ ଖାଉଛନ୍ତି। ସେ ଦେଖିକି କହୁଛନ୍ତି ଆଉ ମାନେ ପଖାଳ ଖାଉଛନ୍ତି, ମୁଁ ଗରମ ଖାଇକି ଆସିଲି। ଅଜାଙ୍କର ତ ସବୁର ନାଟ ଅଜା। ଆଉ ତ ଆମେ ଖାଇସାରିକି ପଳେଇ ଆସିଲୁ। ତ ଏବେ ଆମେ ଜଷ୍ଟ ରେଷ୍ଟ ନେଉଛୁ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you so much for watching this video.